ତମକୁ ତମ ସତ୍ୟର ରାଣ, ତମକୁ ତମ ପ୍ରେମର ରାଣ, ତମକୁ ତମ ମଗୁସୁରର ରାଣ।
କଥା ରହିଲା, କଥା ରହିଲା ମୋ ମଗୁସୁରକୁ।
ଡଲି ଭୂୟାଁ ହେଉଛି ମୋ ହିରୋଇନ, ଯେ କି ବାଣୀଶ୍ୱରୀ ଗଣନାଟ୍ୟର ପ୍ରଥମ ତା ଜୀବନ କଥା ରହିଲା ମୋ ମଗୁସୁରକୁ। ତା ଜୀବନ ପ୍ରଥମ ନାୟକ ହଉଛି ମୁଁ। ଆମେ ବହୁତ ବାଗି ଦେଇଥିଲୁ।
ମଗୁସୁର ଆପଣ?
ହଁ, ସତ୍ୟ ପ୍ରକାଶ, ସତ୍ୟ ପ୍ରକାଶ। ତମର ସବୁ ଛୋଟ ଛୋଟ ହେଇଥିବ, ଦେଖିଥିବ ସବୁ। ମୁଁ ହଉଛି ଅକ୍ଷୟ ଲଙ୍କା। ଆପଣମାନେ ମତେ ବହୁତ ଆଗରୁ ଦେଖିଛନ୍ତି, ଜାଣିଛନ୍ତି। ବାଣୀଶ୍ୱରୀ ଗଣନାଟ୍ୟର ସୁପରହିଟ୍ ନାଟକ କଥା ରହିଲା ମଗୁସୁରର ମୁଁ ହିରୋ ସତ୍ୟପ୍ରକାଶ। ଯାଉ ବର୍ତ୍ତମାନ ମୁଁ କ୍ୟାରେକ୍ଟର କରୁଛି ଅଶୋକ ସମ୍ରାଟରେ। ଆଜିର ନାଟକ ହଉଛି ଅଧା ରହିଗଲା ଆମ କାହାଣୀ। ଏ ନାଟକରେ ମୋର ବି ଆଜି ଗୋଟେ ଭଲ କ୍ୟାରେକ୍ଟର ଅଛି। ଯାଉ ଆଜିର ନାଟକରେ ଦର୍ଶକମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆମମାନଙ୍କୁ ଦେଖୁଛନ୍ତି। ମିତ୍ର ଧନଞ୍ଜୟ ସାମନ୍ତରାୟ।
ତାର ଗୋଟେ ଡାଇଲଗ ଗୋଟେ କଣ?
କହୁଛି, ଏ ଅଶୋକ ଧର୍ମରାୟ, ସରି ଅମର ଚୌଧୁରୀ, ତୁ କରିଥିବା ପାପର ପ୍ରାୟଶ୍ଚିତ ନାହିଁ ରେ। ବଞ୍ଚିବାକୁ ଚାହିଁଲେ ତୁ ଶାନ୍ତିରେ ବଞ୍ଚି ପାରିବୁନି କି ମରି ବି ପାରିବୁନି। ନା ତୁ ଏ ପରିବାର ହେଇପାରିବୁ, ନା ସେ ପରିବାର ପାଖକୁ ଫେରି ପାରିବୁ। ମାନେ ଏମାନେ ତୋର ନିଜର ନା ତୁ ସେମାନଙ୍କର ନିଜର। ତୁ କାହାରି ନୁହଁ, କାହାରି ହେଇପାରିବୁନି, କାହାରି ବି ନୁହଁ, କାହାରି।
ଆପଣଙ୍କର ଅଶୋକ ସମ୍ରାଟରେ କେତେ ବର୍ଷ ହେଲା?
ମୋର ଅଶୋକ ସମ୍ରାଟ 3 ବର୍ଷ ଚାଲିଛି।
3 ବର୍ଷ।
3 ବର୍ଷ ଚାଲିଛି।
ଆଗରୁ କୋଉ ପାଟେ ଥିଲେ?
ଆ ପୂର୍ବରୁ ଥିଲେ ଚକୋଲେଟ ରଙ୍ଗମଞ୍ଚ, ଆମର ଇଷ୍ଟର୍ନ ମିଡିଆ, ସେଠୁ ଆସିଲେ। ଆଉ ବାଲେଶ୍ୱରରେ 10 ବର୍ଷ ଘଟିଛି। ପାର୍ବତୀ, ବାଘା, ଗୌରୀ, ଓଡ଼ିଶା ପରା, ଏମିତି ଅନେକ।
ଆପଣ କେତେ ବର୍ଷ ହେଲାଣି ଯାତ୍ରା ଲାଇନ?
ଯାତ୍ରା ଜଗତ ବର୍ତ୍ତମାନ ମୋର 40 ବର୍ଷ ଚାଲିଛି।
40 ବର୍ଷ ହେଲାଣି, ମାନେ ପୁରୁଣା ଲୋକ ଆପଣ।
40 ବର୍ଷ।
ଆଉ ଆମେ ଗୋଟେ କଥା ଜାଣିବାକୁ ପାଉଛୁ ଆମ
ସେଇଟା ଭଗବାନଙ୍କର ନିର୍ଦ୍ଦେଶ, କାହା ପାଇଁ କେତେବେଳେ ଅର୍ଡର ଅଛି, କିଏ ଯିବ କିଏ ନ ଯିବ, ସେ ତ ତାଙ୍କ ଉପରେ କଥା। ତଥାପି ଲୋକ ବାହ୍ୟ ଜାଣିବା ପାଇଁ ଯେ ସେ ମଦ ବହୁତ ପିଇଲା, ମଦ ପିଇ ପିଇକିରି ତାର ଲିଭର ନଷ୍ଟ ହେଇଗଲା, ଏଇ ସେନ୍ସରେ ସମସ୍ତେ ଦର୍ଶକ ରହୁଛନ୍ତି। କିନ୍ତୁ ଭଗବାନ ମଦ ପିଇଲେ ଯାହାର ନବାର ନାହିଁ ତାକୁ କେହି ନେଇପାରିବେନି ଯାହାର। ତେଣୁ ଏଗୁଡ଼ା ବାହ୍ୟ କଥା। ତେଣୁ ତାଙ୍କ ସମୟ ଆସିଲେ ତାହେଲେ କିନ୍ତୁ ବଡ଼ ଦୁଃଖର କଥା, ଆମଠୁ ବହୁତ ଜୁନିୟର ସେମାନେ ଏଇ ଆଗେ ଆମ ଆଖି ଆଗରେ ସେମାନେ କଳା ଜଗତକୁ ଆସିଥିଲେ ଯେ ଆମେ ଅଛୁ, ସେମାନେ ଚାଲିଗଲେ ଭାରି ବହୁତ ଦୁଃଖର କଥା, ବହୁତ ଦୁଃଖର କଥା ଏକ। କିନ୍ତୁ ଆମେ ଚାହୁଁଛୁ ଯଦି ଏମିତି କଥା ବି ଆମର ରାତି ରନ୍ଧା ହଉଛୁ, ଖାଲି ପେଟରେ ଅଭିନୟ କରୁଛୁ, ଖାଲି ପେଟରେ ମଦ ପିଇଦେବା କି ଅମକ ଖାଇଦେବା, ବିଭିନ୍ନ ପ୍ରକାର ଆମେ କରୁଛୁ, ଭୁଲ କରୁଛୁ ଯେ ସେମିତି ନ ହଉ ବି। ଆମର ଯେଉଁମାନେ ଆମେ କଳା ଜଗତରେ ମୁଁ କହୁଛି, ଆମ କଳାକାର ଆମର ସେମିତି ନ ଖାଆନ୍ତୁ, ଯେତିକି ଆବଶ୍ୟକତା ସେତିକି ଖାଆନ୍ତୁ। ଏବଂ ଇଏ ଗୋଟେ ବାହ୍ୟ ସମାଜ ପାଇଁ ଗୋଟେ ବାହ୍ୟ ପାଇଁ କଣ ମଦ ପିଇ ପିଇକି ମରିଗଲେ, ମଦ ପିଉଥିଲା ମନା କରିଦେଲୁ କଥା, ସେଇଟା କଥା ନୁହଁ। ଯାହାର ସମୟ ଯେତେବେଳେ ଆସିଲା।
ଲାଷ୍ଟରେ ଓଡିଶାବାସୀ ପାଇଁ କଣ କହିବେ?
ଆଁ?
ଓଡିଶାବାସୀଙ୍କ ପାଇଁ କଣ କହିବେ ଲାଷ୍ଟ?
ଓଡ଼ିଶାବାସୀଙ୍କୁ କଣ, ଓଡ଼ିଶାବାସୀ ଆଜି ଦୀର୍ଘ 40 ବର୍ଷ ହେଲା ଆମମାନଙ୍କୁ ଦେଖି ଆସୁଛନ୍ତି ଯେ ସେମାନଙ୍କ ଆଶୀର୍ବାଦ ଥାଉ, ଆଉ କିଛି ଯଦି ଆମେ ଏମିତି ଅଭିନୟ କରି ଚାଲିଥାଉ। ଆମର ତ ସମୟ ସରିଗଲାଣି। ଆଉ ଯେଉଁମାନେ ନବାଗତ ଆସୁଛନ୍ତି ସେମାନଙ୍କ ପ୍ରତି ସେମାନେ ଆଶୀର୍ବାଦ କରୁ, ସେମାନେ ଅନୁଷ୍ଠାନକୁ ଏ କଳା ଜଗତକୁ ଏହାକୁ ବଞ୍ଚେଇ ରଖୁ।
ସାର୍, ଆପଣଙ୍କ ସାଥିରେ ଡଲି ଭୂୟାଁ ଯାତ୍ରା ବହୁତ
ହଁ, ଡଲି ଭୂୟାଁ ହେଉଛି ମୋ ହିରୋଇନ, ଯେ କି ବାଣୀଶ୍ୱରୀ ଗଣନାଟ୍ୟର ପ୍ରଥମ ତା ଜୀବନ କଥା ରହିଲା ମୋ ମଗୁସୁରକୁ। ତା ଜୀବନ ପ୍ରଥମ ନାୟକ ହଉଛି ମୁଁ। ଆମେ ବହୁତ ବାଗି ଦେଇଥିଲୁ।
ମଗୁସୁର ଆପଣ?
ହଁ, ସତ୍ୟ ପ୍ରକାଶ, ସତ୍ୟ ପ୍ରକାଶ। ତମର ସବୁ ଛୋଟ ଛୋଟ ହେଇଥିବ, ଦେଖିଥିବ ସବୁ। ତେଣୁ ବହୁତ କଥା ଏମିତି ଜୀବନରେ ବହୁତ କାହାଣୀ ଗଲାଣି, ବହୁତ କଥା। ଆମ ଜୀବନ ସରିବା ବସଲାଣି ବୋଧେ। ମୁଁ ଭାବୁଛି ଉପରବାଲା ନିର୍ଦ୍ଦେଶ କଣ ଅଛି, ମୁଁ ଆଉ 4-5 ବର୍ଷ ଅବ୍ୟାହତ ନେବେ କଳା ଜଗତରେ। ସମୟ ବହୁତ ହେଇଗଲାଣି, ବହୁତ 40 ବର୍ଷ କେତେ ସଂଗ୍ରାମ କରିବ? ଯାହା କଳା ଜଗତ ଚାଲିଛି, ଆଉ ଯୋଉଥିପାଇଁ ଆମେ ବଞ୍ଚିଛୁ ବି। ଏବାରେ ଯଦି ଏ କଳା ଜଗତ ନଥାନ୍ତା, ଏମାନେ ସେମାନେ କଣ କରିଥାନ୍ତେ? ବହୁତ ଭଲରେ ଅଛନ୍ତି।
ଆପଣଙ୍କର ସେ ଯୋଉ କଥା ରହିଗଲା, କଣ କହିଲେ ସେଟା?
ମଗୁସୁରକୁ।
ମଗୁସୁରକୁ ତାର ଗୋଟେ କିଛି ଡାଇଲଗ ମନେ ଅଛି କି ଆପଣଙ୍କର?
ଅଛି।
ଗୋଟେ
ମୁଁ ସେଇ ଗୋଟାଏ ଜହ୍ନ, କେବଳ ସେ ରାତିରେ ଆସେ। ମିଛ ଜ୍ୟୋତ୍ସ୍ନାର ମାୟା ଲଗେଇ ପୁଣି ସେ ରାତିରେ ସେ ହଜିଯାଏ। ତମ ଶଙ୍ଖା, ତମ ସିନ୍ଦୁର ଏ ତ ସ୍ମୃତି ନୁହେଁ, ଇଏ ହଉଛି ସତ୍ୟ। ଦିନର ସୂର୍ଯ୍ୟ ପରି ସୂର୍ଯ୍ୟର ଖରା ପରି ଖରା କିନ୍ତୁ ପୃଥିବୀ ଜୀବନରେ ପୂର୍ଣ୍ଣତା ଆଣି ଭାଉଜ, ତାକୁ ଫଳବତୀ କରେ। ତମେ ବନ୍ଧ୍ୟା ବସୁନ୍ଧରା ନୁହେଁ ଭାଉଜ, ତମେ ମୋର ଫଳପ୍ରସୂ ବସୁମତୀ। ତମକୁ ତମ ସତ୍ୟର ରାଣ, ତମକୁ ତମ ପ୍ରେମର ରାଣ, ତମକୁ ତମ ମଗୁସୁରର ରାଣ।